ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଜି ଜାଣିବା ଗୋଟିଏ ରାଶି ବିଷୟରେ, ଯେଉଁ ରାଶିର କି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେମିତି ରହିବ ତାଙ୍କର ବ୍ୟକ୍ତିତ୍ୱ, ସେ ବିଷୟରେ ଆମେ ଜାଣିବା। ଆମେ ଆଜି ଜାଣିବା କର୍କଟ ରାଶି ବିଷୟରେ। ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କର କର୍କଟ ରାଶି ଅଛି ସେଇମାନଙ୍କ ପାଇଁ ଏହି ଭିଡ଼ିଓଟି ଲାଭଜନକ ହେବ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ କିଛି ଗୁପ୍ତ କଥା ଆମେ ଜାଣିବା ଏହି ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ରାଶିମାନଙ୍କ ମଧ୍ୟରୁ କର୍କଟ ରାଶିର ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ଦର୍ଶକ ବନ୍ଧୁ, କର୍କଟ ରାଶି ଜାଣିବାକୁ ହେଲେ ଜାତକର ଏକ ରାଶିଚକ୍ର ଥାଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ସେହି ରାଶିଚକ୍ରରେ ଚତୁର୍ଥ ସ୍ଥାନରେ ଚନ୍ଦ୍ର ଥାଆନ୍ତି, ତେବେ ଜାଣିବେ କର୍କଟ ରାଶି ବୋଲି। କିନ୍ତୁ ଯେଉଁମାନଙ୍କର ଜନ୍ମଜାତକ ନଥାଏ, ସେମାନେ ନାମର ପ୍ରଥମ ଅକ୍ଷରରୁ ହିଁ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେ ପ୍ରଥମ ଅକ୍ଷର ଗୁଡ଼ିକ କ'ଣ କ'ଣ। ଯେପରିକି ନାମର ପ୍ରଥମ ଅକ୍ଷର ହେ, ହ, ଡ, ଡା, ଡି, do, day, do ହୋଇଥାଏ। କିନ୍ତୁ ବାସ୍ତବରେ ନାମରୁ ରାଶି ନିରୂପଣ କରାଯାଇନଥାଏ, କିନ୍ତୁ ରାଶିରୁ ନାମ ନିରୂପଣ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏଇଥିପାଇଁ କି ଯଦି ଭବିଷ୍ୟତରେ ଜାତକଟି ହଜିଯାଏ ବା ନଷ୍ଟ ହୋଇଯାଏ, ତେବେ ନାମରୁ ହିଁ ଜାଣିହେବ କେଉଁ ରାଶି ରହିଛି। ଯେଉଁମାନଙ୍କର ଜାତକ ନାହିଁ, ଏହିସବୁ ଅକ୍ଷରରୁ ରାଶି ନିରୂପଣ କରାଯାଇପାରିବ। କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ତେଣୁ ଏହି ରାଶିର ବ୍ୟକ୍ତି ଏବଂ ମହିଳାମାନେ କୋମଳ ଏବଂ ପରିବର୍ତ୍ତନଶୀଳ ଅଟନ୍ତି। ବହୁତ ସମ୍ବେଦନଶୀଳ ଏବଂ ବିଶ୍ୱାସୀ ମଧ୍ୟ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିବିଶେଷମାନେ ସ୍ତ୍ରୀଙ୍କ ପ୍ରତି ବହୁତ ଆକର୍ଷିତ ହୋଇଥାନ୍ତି। ଏମାନେ ସାମାନ୍ୟ ଉତ୍ତେଜକ ସ୍ୱଭାବର ହୋଇଥାନ୍ତି। ଏମାନଙ୍କୁ ଯେତେ ଶୀଘ୍ର କ୍ରୋଧ ଆସିଥାଏ, ସେ ଶୀଘ୍ର ଏମାନେ ଶାନ୍ତ ହୋଇଯାଆନ୍ତି। ଏମାନେ ଦେଖିବାକୁ ଗୌରବର୍ଣ୍ଣ ବା ସାମାନ୍ୟ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏମାନେ ଭ୍ରମଣ ପ୍ରିୟ ହୋଇଥାନ୍ତି। ଏମାନେ କଳା ସଙ୍ଗୀତରେ ନିପୁଣ ହୋଇଥାନ୍ତି ଏବଂ କଳା ସଙ୍ଗୀତକୁ ବହୁତ ଭଲ ପାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ରାଶିର ଲୋକଙ୍କ ପିଲାଦିନ ବହୁତ କଠିନ ହୋଇଥାଏ। ଏହି ରାଶିର ପ୍ରତୀକ ହେଉଛି କଙ୍କଡ଼ା। ତେଣୁ ଏମାନେ ବାହାରୁ ଅଧିକ କଠିନ ହୋଇଥାନ୍ତି, କିନ୍ତୁ ଭିତରୁ ଅଧିକ ନରମ ସ୍ୱଭାବର ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ହୃଦୟରୁ ନରମ ଏବଂ ସମ୍ବେଦନଶୀଳ ଏମାନଙ୍କର ପ୍ରକୃତି ଥାଏ। ଲୋକମାନେ ଦେଖିଲେ ଏମାନଙ୍କୁ କଠୋର ବୋଲି ଭାବନ୍ତି, କିନ୍ତୁ ସେମାନେ ବହୁତ କୋମଳ ହୃଦୟର ଥାଆନ୍ତି। କିନ୍ତୁ ବାସ୍ତବରେ ଏମାନେ ନରମ ହୋଇଥାନ୍ତି। ଏମାନଙ୍କ ମନ ସର୍ବଦା ନିର୍ମଳ ଥାଏ। ଏମାନେ କାହାରି ଦୁଃଖ ଦେଖିପାରନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଏହାଦ୍ୱାରା ଛୋଟ ଛୋଟ କଥାରେ ଏମାନେ ବିଚଳିତ ହୋଇଯାଇଥାନ୍ତି। ଏମାନଙ୍କ ଉପରେ ଅତୀତର ପ୍ରଭାବ ପଡ଼ିଥାଏ। ଏଥିପାଇଁ ଏମାନେ ଅତୀତକୁ ଭୁଲି ପାରନ୍ତି ନାହିଁ। ଅତୀତର କଥା ତାଙ୍କୁ ମନରେ ରହିଯାଇଥାଏ। ତେବେ ଦର୍ଶକ ବନ୍ଧୁ, ପାରିବାରିକ ପ୍ରିୟ ହୋଇଥାନ୍ତି। ପରିବାରର ସମସ୍ତ ସଦସ୍ୟ ତାଙ୍କୁ ବହୁତ ଭଲ ପାଇଥାନ୍ତି। ନିଜ ମାତାଙ୍କୁ ଭଲ ପାଇଥାନ୍ତି ଅନେକ ମାତ୍ରାରେ। ମାଆଙ୍କ ବିନା ଏମାନଙ୍କ ଜୀବନ ଯେପରି ଅସମ୍ପୂର୍ଣ୍ଣ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ରାଶି ଜଳ ତତ୍ତ୍ୱ ହୋଇଥାଏ। ଜଳ ହେଉଛି ଭାବନାର ପ୍ରତୀକ। ଏଥିପାଇଁ କର୍କଟ ରାଶିର ଲୋକେ ଭାବନାପୂର୍ଣ୍ଣ ହୋଇଥାନ୍ତି। ଏମାନେ ଜଳର ତରଙ୍ଗ ହୋଇଥାନ୍ତି, ଅର୍ଥାତ୍ ଏମାନେ ସର୍ବଦା ଶାନ୍ତ ସ୍ୱଭାବର ହୋଇଥାନ୍ତି। ସ୍ୱାର୍ଥପଣ କିଛି ମାତ୍ରାରେ ଦେଖିବାକୁ ମିଳିଥାଏ। ଏହା ଆପଣଙ୍କର ମନ୍ଦ ଗୁଣ ଅଟେ। ଅତୀତରେ ଘଟିଥିବା ଘଟଣା ବା ଦୁର୍ଘଟଣାର ଭୟ ମନରେ ସର୍ବଦା ଲାଗି ରହିଥାଏ। ଏହା ଆପଣଙ୍କର ଦୁର୍ବଳତା ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ରାଶିର ଲୋକେ ଅଧିକ ଲମ୍ବା ବା ଅଧିକ ଗେଡ଼ା ହୋଇନଥାନ୍ତି, ମଧ୍ୟମ ଧରଣର ହୋଇଥାନ୍ତି। ଏମାନଙ୍କ ମନୋବଳ ଦୃଢ଼ ହେବା ସହିତ ଦୁର୍ବଳ ମଧ୍ୟ ହୋଇଥାଏ। ଏମାନଙ୍କ ମନ ସ୍ଥିର ହୋଇନଥାଏ, ପରିବର୍ତ୍ତନଶୀଳ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ କାର୍ଯ୍ୟରେ ପ୍ରଥମେ ଭୟ କରିଥାନ୍ତି, କିନ୍ତୁ କାର୍ଯ୍ୟ ଆରମ୍ଭ କଲେ ସମ୍ପନ୍ନ କରିବା ପାଇଁ ସବୁ ପ୍ରୟାସ ଲଗାଇ ଦେଇଥାନ୍ତି ଏବଂ ପୂର୍ଣ୍ଣ ମଧ୍ୟ କରିଥାନ୍ତି। ଏମାନେ ମାନ ସମ୍ମାନ ଏବଂ ମର୍ଯ୍ୟାଦା ସମସ୍ତଙ୍କ ଠାରୁ ପାଇଥାନ୍ତି। ଏମାନେ ଦେଖିବାକୁ ସାଧାରଣ ଏବଂ କଳା ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏମାନଙ୍କୁ କେହି ମୂର୍ଖ ବନେଇ ପାରନ୍ତି ନାହିଁ, କାରଣ ଏମାନେ ଭିତରୁ ବହୁତ ଚତୁର ହୋଇଥାନ୍ତି, କିନ୍ତୁ ଉପରକୁ ସେତେଟା ଜଣାପଡ଼ନ୍ତି ନାହିଁ। ଏମାନେ ବାହାର ସ୍ଥାନରେ ଅଧିକ ଅଶାନ୍ତ ରହିଥାନ୍ତି ଏବଂ ଘରକୁ ଆସିବା ପରେ ହିଁ ଏମାନେ ଶାନ୍ତି ପାଇଥାନ୍ତି। ଏମାନେ ସଦା ସର୍ବଦା ପରିବାର ମଧ୍ୟରେ ହିଁ ରହିବାକୁ ଭଲ ପାଆନ୍ତି। ଏହି ରାଶିର ବ୍ୟକ୍ତିବିଶେଷମାନେ ଭଲ ପ୍ରେମିକ ଏବଂ ବନ୍ଧୁ ହୋଇଥାନ୍ତି। ଏମାନେ ବହୁତ ଶୀଘ୍ର କାନ୍ଦି ପକାଇଥାନ୍ତି।
ଯାତ୍ରା ଏବଂ ସିରିଏଲ ଦେଖିବା ସମୟରେ ମଧ୍ୟ ବା ଉପନ୍ୟାସ ପଢ଼ିବା ସମୟରେ ମଧ୍ୟ କାନ୍ଦି ପକାଇଥାନ୍ତି। ଏହି ରାଶିର ଲୋକେ କାର୍ଯ୍ୟ ପାଇଁ ସ୍ତ୍ରୀମାନଙ୍କ ଠାରୁ ସାହାଯ୍ୟ ଲୋଡ଼ିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତି ଜୁଆ ଖେଳିବା ବା ଲଟେରୀ ଖେଳିବା ଏମାନଙ୍କୁ ପସନ୍ଦ ହୋଇନଥାଏ। ମନ୍ଦ ଗୁଣ ହେଉଛି, ଯଦି କେହି ତାଙ୍କର ସାଙ୍ଗ ହୁଏ କି ତାଙ୍କ ଅନୁସାରେ କାର୍ଯ୍ୟ ନ କରେ, ସେମାନେ ତାକୁ ଭୁଲିଯାଆନ୍ତି। ମାନେ ତାଙ୍କ କଥା ଚାଲିଲେ ତାଙ୍କୁ ଭଲ ଲାଗେ, ତାଙ୍କ କଥା ନ ଚାଲିଲେ ତାଙ୍କୁ ଭଲ ଲାଗେ ନାହିଁ। ଯଦି କେହି ବନ୍ଧୁ ତାଙ୍କୁ ସାହାଯ୍ୟ କରିଥାନ୍ତି, ତାହେଲେ ତାକୁ ସେ ଭୁଲନ୍ତି ନାହିଁ। ସଦାସର୍ବଦା ମନ ଭିତରେ ହିଁ ସେହି ବ୍ୟକ୍ତିକୁ ରଖିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏମାନେ କଠୋର, ନମ୍ର ଏବଂ ଦୁର୍ବଳ ହୋଇଥାନ୍ତି। ଚନ୍ଦ୍ରଙ୍କ ପ୍ରଭାବରୁ ଏମାନେ ମନ ସର୍ବଦା ପରିବର୍ତ୍ତନ ହୋଇଥାଏ। ଆର୍ଥିକ ସ୍ଥିତିରେ ସ୍ୱାମୀ ହୋଇଥିଲେ ସ୍ତ୍ରୀର ସାହାଯ୍ୟ, ସ୍ତ୍ରୀ ହୋଇଥିଲେ ସ୍ୱାମୀର ସାହାଯ୍ୟ ଲୋଡ଼ିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏମାନେ ନିଜର ରୋଜଗାର ଏବଂ ବିଚାରକୁ କାହା ଆଗରେ ପ୍ରକାଶ କରନ୍ତି ନାହିଁ। ଏମାନେ ଉପଦେଶକ ହୋଇଥାନ୍ତି। ଏମାନେ ମାନସିକ ସୁଦୃଢ଼ ହୋଇଥାନ୍ତି। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ବ୍ୟବସାୟ ଏବଂ କର୍ମକ୍ଷେତ୍ରରେ ଏମାନଙ୍କୁ ସଫଳତା ବେଶ ମିଳିଥାଏ, ଅଧିକ ମାତ୍ରାରେ ଲାଭ ମଧ୍ୟ ମିଳିଥାଏ। ପ୍ରେମରେ ଏମାନେ ସମ୍ବେଦନଶୀଳ ହୋଇଥାନ୍ତି ଏବଂ ଧୋକା ଦିଅନ୍ତି ନାହିଁ। ମାନେ ଯାହାକୁ ବି ଏମାନେ ଭଲ ପାଆନ୍ତି, ତାଙ୍କୁ ବହୁତ ମନରୁ ଭଲ ପାଆନ୍ତି। ଏମାନେ ବୃଷ ବା ମିଥୁନ ରାଶିର ଲୋକଙ୍କୁ ସାଙ୍ଗ କଲେ ସୁଫଳ ମିଳିଥାଏ। କର୍କଟ ରାଶିର ବ୍ୟକ୍ତି ନିଜ ଜୀବନସାଥୀକୁ ନିଜେ ବାଛିଥାନ୍ତି। ଏମାନେ ସ୍ୱତନ୍ତ୍ର ରହିବାକୁ ଇଚ୍ଛା ପ୍ରକାଶ କରିନଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏମାନେ ନିଷ୍ପତ୍ତି ନେଇପାରନ୍ତି ନାହିଁ। ଏକୁଟିଆ ଏମାନେ ଉନ୍ନତି କରିପାରନ୍ତି ନାହିଁ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ବିବାହ କରିବା ନିହାତି ଆବଶ୍ୟକ ହୋଇଥାଏ ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ଏମାନଙ୍କ ବହୁତ ଭଲ ମିତ୍ର ହେଉଛନ୍ତି ବୃଷ ରାଶି, ମୀନ ରାଶି ଏବଂ ବିଛା ରାଶି, ତା ସହିତ କନ୍ୟା ରାଶିର ବ୍ୟକ୍ତିମାନେ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ମେଷ ରାଶି ଏବଂ ତୁଳା ରାଶିର ଲୋକଙ୍କ ସହିତ ତାଙ୍କର ବନ୍ଧୁତା ହୋଇପାରେ ନାହିଁ। ତା ଆହୁରି ମଧ୍ୟ ଛାତି, ପେଟ, ସ୍ତନ, ମୃତନଳୀ ରୋଗ ଏମାନଙ୍କୁ ଦେଖାଦେଇଥାଏ। ଦୁର୍ବଳ ଶରୀରର ବ୍ୟକ୍ତି ହୋଇଥାନ୍ତି। ଆପଣଙ୍କ ପାଇଁ ଭାଗ୍ୟଶାଳୀ ଅଙ୍କ ହେଉଛି 2, 7, 11, 16, 20 ଏବଂ 25। ଭାଗ୍ୟବାନ ରଙ୍ଗ ହେଉଛି ଧଳା, ନାରଙ୍ଗୀ ଏବଂ ହଳଦିଆ ରଙ୍ଗ। ଶୁଭ ଦିନ ହେଉଛି ସୋମବାର, ରବିବାର ଏବଂ ଗୁରୁବାର। ତେବେ ଦର୍ଶକ ବନ୍ଧୁ, ଏମାନଙ୍କର ଶୁଭରତ୍ନ ହେଉଛି ମୁକ୍ତା, ପିତା ହିସାବରେ ବ୍ୟବହାର କରିପାରିବେ। ଏମାନେ ସମ୍ପର୍କୀୟ ତଥା ବନ୍ଧୁଙ୍କ ସହିତ ଭଲ ସମ୍ପର୍କ ରଖିଥାନ୍ତି। ଏମାନେ ନରମ ହୃଦୟର ହୋଇଥାନ୍ତି ଏବଂ ଲୋକମାନଙ୍କୁ ପ୍ରୋତ୍ସାହନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ପରିବାର ଲୋକଙ୍କ ସହିତ ମିଶି ରହିବାକୁ ସେମାନେ ଅଧିକ ମାତ୍ରାରେ ଭଲ ପାଇଥାନ୍ତି। ଏହି ରାଶିର ଲୋକେ ମକର ରାଶିର ଲୋକଙ୍କୁ ବିବାହ କଲେ ଲାଭଦାୟକ ସାବ୍ୟସ୍ତ ହେବ। ଏମାନେ ଯାତ୍ରା, ନାଟକ, ସିରିଏଲରେ ଥିବା ଭଲ ଚରିତ୍ରକୁ ବେଶ ଭଲ ପାଇଥାନ୍ତି। କାହା ଗୁପ୍ତ କଥା ଅନ୍ୟ କାହା ସହିତ ପ୍ରକାଶ କରନ୍ତି ନାହିଁ। ଆହୁରି ମଧ୍ୟ ଜଳ ପାଖରେ ରହିବା ପାଇଁ ତାଙ୍କୁ ବେଶୀ ଭଲ ଲାଗିଥାଏ। ଏମାନେ ଅଜଣା ଲୋକଙ୍କୁ ପସନ୍ଦ କରନ୍ତି ନାହିଁ କିମ୍ବା କୌଣସି କାର୍ଯ୍ୟରେ ହସ୍ତକ୍ଷେପ ମଧ୍ୟ ପସନ୍ଦ କରନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସଦାସର୍ବଦା ଆଗେଇ ରହିଥାନ୍ତି। ଦର୍ଶକ ବନ୍ଧୁ, ଆହୁରି ମଧ୍ୟ ଆପଣ ଜାଣନ୍ତୁ, ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଟିକିଏ ବି ଭଲ ଲାଗିଥାଏ, ତେବେ ଦର୍ଶକ ବନ୍ଧୁ, ଲାଇକ୍ ଗୋଟେ ନିଶ୍ଚୟ ଭାବରେ କରିଦେବେ। ଆହୁରି ମଧ୍ୟ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ତାହେଲେ ଭକ୍ତିରେ ଥରେ କମେଣ୍ଟ ବକ୍ସରେ ଆପଣ ନିଜ ଇଷ୍ଟଦେବଙ୍କ ନାମ ଲେଖିବେ। ଯଦି ଆପଣଙ୍କର ଏହି ରାଶି କର୍କଟ ରାଶି ହୋଇଥାଏ, ତାହେଲେ କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଆମକୁ ଜଣାଇବେ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ତେବେ ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥ ଆପଣ ଏବଂ ଆପଣଙ୍କ ପରିବାରକୁ ସଦାସର୍ବଦା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆପଣଙ୍କ ଘରର ସୁଖ ସମୃଦ୍ଧି ବଜାୟ ରହୁ ଏବଂ ଦୁଃଖ ଦୁର୍ଦ୍ଦଶା ଦୂର ହେଉ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।